ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଷ୍ଟର ତେଲୁଗୁ କ୍ଲାସେସ୍ରେ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗ୍ବା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଫ୍ରେଣ୍ଡସ୍, ଯିଏ ବି ମୋର ଭିଡ଼ିଓ ନୂଆ ନୂଆ ଆସିବେ, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲୁନ୍ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଆଗକେ ବଢ଼ାମା।
ତ ଚାଲୁନ୍ ଫ୍ରେଣ୍ଡସ୍, ଟିକେ ଚାପ୍ଟର 2 କେ ରିଭିଜନ କରି ପକାମା ଫଟାଫଟ। ଇନେ ଦେଇଛେ କି ଶବ୍ଦମାନେ ମୁଇଁ, ନେନୁ, ଆମେ, ମେମୁ, ସମସ୍ତେ, అందరూ, ଆମେ ସମସ୍ତେ, మేము అందరం, మేము అందరం। ତାରପରେ ఈ, ఇతడు, ఈతాకే, ఇతనికి, ସେ, అతడు, ସେ ତାକେ, అతనికి, ఈମାନେ, వీళ్ళు, ସେମାନେ, వాళ్ళు, ఈన్కే, ఇటు, సేన్కే, అటు, ఈన్కే, ఇక్కడికి, సేన్కే, అక్కడికి, ఈన్కే, ఇక్కడికి, సేన్కే, అక్కడికి। ତାରପରେ ଇଆଡ଼େ, ఇటువైపు, ସେଆଡ଼େ, అటువైపు, ఈ ଆଡ଼େ ଆ, ఇటువైపు రా। ఈ ఆడికే ఆ, ఇటువైపుకి రా। ସେ ଆଡ଼େ ଯା, అటువైపు వెళ్ళు। ସେ ଆଡ଼କେ ଯା, అటు వైపుకి వెళ్ళు, అటువైపుకి వెళ్ళు। ଫ୍ରେଣ୍ଡସ୍, ଏବେ ତ ଆମେ ଚାପ୍ଟର 2 କେ ଫଟାଫଟ ରିଭିଜନ କରି ପକେଇଛୁ, କିନ୍ତୁ ଚାପ୍ଟର 3 କେ ବହୁତ ଭଲ କିନା ଶୁଣବାର ଅଛି ଆରୁ ବୁଝବାର ଅଛି। ଫ୍ରେଣ୍ଡସ୍, ଇନ ମୁଇଁ ଶବ୍ଦମାନେ ଦେଇଛେ ଯେନ୍ଟାକି ଆପଣମାନଙ୍କୁ ଶିଖବାର ଅଛି, ଯେନ୍ତା ଯା, ଜ ଆଉ ଯାଉନ୍। ଫ୍ରେଣ୍ଡସ୍, ଯା ବୋଇଲେ వెళ్ళు, ଯା ବୋଇଲେ వెళ్ళు। ଆମେ ଯା କାହା କହିସୁଁ? ଆମର ଛୋଟ ଭାଇ ବହେନ ହଉ, ନାଇଁ ହେଲେ ଆମର କି ଛୋଟ ବଲ ସାଙ୍ଗସାଥି ହେସନ୍, ହେମାନକେ ଆମେ କହିପାରମା। ଜ, ଜ ବୋଇଲେ వెళ్ళు ବି ହେବା ଆଉ వెళ్ళండి ବି ହେବା। ଫ୍ରେଣ୍ଡସ୍, ଆପଣ ଟିକେ କନଫ୍ୟୁଜ୍ ହେବେ ଯେ ଜ ବୋଇଲେ వెళ్ళు ବି ହେବା ଆଉ వెళ్ళండి କେନ୍ତା ହେବା। ଯଦି ଗୋଟେ ସାଙ୍ଗରୁ ବେଶୀ ସାଙ୍ଗମାନେ ଥିବେ, ସେମାନକେ ଆମେ ଯିବା ଲାଗି କହେମୁ, ତେବେ ଆମେ କହେମୁ వెళ్ళండి। କାଣା କହେମା? వెళ్ళండి। ଜ, వెళ్ళండి। ତାରପରେ ହେଲା ଯାଉନ୍। ଯାଉନ୍ ଆମେ କାହା କହେସୁଁ? ଆମର ଯେ ବୟସର ବଡ଼ ରହେସନ୍, ସେମାନକେ ଆମେ ଯାଉନ୍ କହେସୁଁ। କେବେ କହେସୁଁ? ଯେ ଆମର ଅଚିହ୍ନା ଲୋକ ରହେସି ୟା ଆମର ଘରକେ କାଣା ସାମାନ ବିକି ଆସି ୟା ଜବରଦସ୍ତି ଆମକୁ ଦେଉଥିସି, ଆମର ମନେ ଲାଗେ, ତେବେ ଆମେ କହେସୁଁ କି ନି ଯାଉନ୍ ବୋଲିକିନା। ଆମେ ଯେତେ ହେଲେ ଫ୍ରେଣ୍ଡସ୍, ଆମେ ଆମର କଲଚରକୁ ଭୁଲବାର ନାଇନ ଆଉ ମିଠା ମିଠା କଥା ହେବାର କା ବହୁତ ଦରକାର। ତାପରେ ଆମେ ଶିଖମା ସେ, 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 ସେ। ଫ୍ରେଣ୍ଡସ୍, ଇ ଯେନ୍ଟି ଚାରିଟା ସେ ଅଛେ, ଆମର ଓଡ଼ିଆରେ ଗୋଟେ ସିନା ଅଛେ, କିନ୍ତୁ ତେଲୁଗୁରେ ଇ ଅକ୍ଷରମାନକେ ଆମେ ଭିନ୍ନ ଅର୍ଥରେ ବୁଝାସୁଁ ଆର୍ କହେସୁଁ। ଯେନ୍ତା ସେ, ଇ ସେର ଅର୍ଥ ହେଲା ଗୋଟେ ଟୁକେଲ୍ ଲାଗି। କାହା ଲାଗି? ଟୁକେଲ୍ ଲାଗି। ସେ ବୋଇଲେ ଆମେ, ନେଇ ହେଲେ ଆଦି। କାଣା କହମା? ଆମେ ନେତ ଆଦି। ସେ, అతడు, అతను ୟା వాడు। ଇଟା ହଉଛେ ଫ୍ରେଣ୍ଡସ୍ ପିଲାମାନଙ୍କର ଲାଗି, ଯେନ୍ ପିଲାମାନେ ରହସନ୍ କିନି, ତାଙ୍କର ଲାଗି ଇ ସେର ଅକ୍ଷର ବ୍ୟବହାର କରାଯାଇଛି। ସେ ବୋଇଲେ అతడు, అతను, వాడు। ନେକ୍ସଟ ଅଛି ସେ। ଫ୍ରେଣ୍ଡସ୍, ଇଟା ସେ ଯେନ୍ଟା ଅଛି ଲେଡ଼ିସ୍ ମାନଙ୍କର ଲାଗି। ଲେଡ଼ିସ୍ ବୋଇଲେ ଆମର ନୁ ଯେନ୍ ବୟସର ବଡ଼ ରହସନ୍, ଯେନ୍ତା ଆମର କାକି ହଉ, ଆମର ଆଈ ହଉ, ୟା ଆମର ମାଉସୀ ହଉ, ୟା ଆମର ଆଖର ପାଖର କେନ୍ ମାଇଝି ମାନେ ହଉ, ଯୋ ଆମନୁ ବଡ଼ ଥିସନ୍ ୟା ବଡ଼ ବଡ଼ ପଦାଧିକାରୀ ମାନେ ଯେନ୍ ଥିସନ୍, ସେନ୍ତା ଜାଗାରେ ଆମେ ସେ ଜାଗାରେ ଆବିଡ଼ା କହେସୁଁ। କାଣା କହେସୁଁ? ଆବିଡ଼ା। ଆବିଡ଼ା ଶବ୍ଦ ହଉଛେ ବହୁତ ରେସ୍ପେକ୍ଟେବଲ୍ ଶବ୍ଦ ଫ୍ରେଣ୍ଡସ୍। ଯେନ୍ ଆମନୁ ବୟସର ବଡ଼ ରହେସନ୍, ସେମାନକେ ଆମେ ଆବିଡ଼ା କହେସୁଁ। ୟା ଆଦି। ଆଦି ବୋଲେ ଆମର ଘରେ ଯେନ୍ ଆମନୁ ବୟସର ବଡ଼ ରହିଲେ ବି କେନ୍ କେନ୍ ନରହନ ମାନେ କାମ କରସନ୍ କି ଫ୍ରେଣ୍ଡସ୍, ସେ ଜାଗାରେ ଆମେ ସେମାନକେ ଆଦି ବି କହେସୁଁ। ଆଦି ବୋଲେ ସେ। ଫ୍ରେଣ୍ଡସ୍, ଏବେ ଆମେ ଜାନ୍ମା ସେ। ସେ ବୋଇଲେ ଆୟନା। ସେ ବୋଇଲେ ଆୟନା। ଇ ଯେନ୍ଟା ଶବ୍ଦ ଅଛି, ଆମେ କାହାକେ ବ୍ୟବହାର କରସୁଁ? ଇ ଶବ୍ଦ ଆମେ ଆମର ଗୁରୁଜନ ମାନକେ, ବଡ଼ ବଡ଼ ଡକ୍ଟର ମାନକେ ୟା ବଡ଼ ବଡ଼ ପଦାଧିକାରୀ ମାନକେ, ସେମାନକେ ଆମେ ଇ ଶବ୍ଦ ବ୍ୟବହାର କରସୁଁ। ସେ ବୋଇଲେ ଆୟନା। ଫ୍ରେଣ୍ଡସ୍, ଏବେ ତାରପରେ ଶିଖମା ଆସୁଛେ, ଆସୁଛି, ଆସୁଛନ୍, ଆସୁଛନ୍। ତ ଫ୍ରେଣ୍ଡସ୍, ସବକନୁ ଆଗେ ଆମେ ଶିଖମା ଆସୁଛି। ଆସୁଛେର ଅର୍ଥ ହେଲା వస్తున్నాడు। କାଣା? వస్తున్నాడు। ଆସୁଛେ, వస్తున్నాడు। ଇଟା ପିଲାର ଲାଗି କୁହାଯାଇଛେ ଫ୍ରେଣ୍ଡସ୍। ପିଲାକେ ଆମେ వస్తున్నాడు କହୁଛୁଁ।
ତାପରେ ଆସୁଛି, ଇନ ଟୁକେଲ ଲାଗି କୁହାଯାଉଛି। ଇନ କାଣା କୁହାଯାଉଛି? ଟୁକେଲ ଲାଗି వస్తోంది। କାଣା କୁହାଯିବା? ଟୁକେଲ ଲାଗି వస్తోంది, ଆସୁଛେ, వస్తోంది। ତାପରେ ଆସୁଛନ୍, କାଣା? ଆସୁଛନ୍, వస్తున్నారు। କାଣା? వస్తున్నారు। ଫ୍ରେଣ୍ଡସ୍, ଏଇଟା ଯେନ୍ଟା ଆସୁଛନ୍ ଶବ୍ଦ ଅଛି ନା ଫ୍ରେଣ୍ଡସ୍, ଏକ ବଚନ ବି ବ୍ୟବହାର ହେସି ଆଉ ବହୁ ବଚନରେ ବି ବ୍ୟବହାର ହେସି। ଯେନ୍ତା ଦୁଇ ତିନି ଲୋକମାନେ ଆସୁଥିବେ, ତେବେ ଆମେ କହିପାରମା వస్తున్నారు। ତାର ମିନିଂ ଅଛେ ଆସୁଛନ୍। କାଣା? ଆସୁଛନ୍ ବୋଇଲେ వస్తున్నారు। ସେନି ଯଦି କେନ୍ ଲେଡ଼ିସ୍ ମାନେ ବି ଥିବେ, ଆସୁଥିବେ ବୋଇଲେ ଆମମାନେ ବଡ଼ ଥିବେ ୟା ବଡ଼ ବଡ଼ ପଦାଧିକାରୀ ମାନେ ଥିବେ ୟା ଆମର ଟିଚର ବି ଫ୍ରେଣ୍ଡସ୍, ଯେ ବି ହଉ, ସେ ଜାଗାରେ ଆମେ ତାଙ୍କୁ వస్తున్నారు ଏକା କହିମୁ। କାଣା କହିମୁ? ଆସୁଛନ୍, వస్తున్నారు। ତାପରେ ଆମେ ଶିଖ୍ମା ଫ୍ରେଣ୍ଡସ୍ ନମସ୍କାର। ଫ୍ରେଣ୍ଡସ୍, ଆମେ ତେଲୁଗୁରେ ନମସ୍କାରକେ ନମସ୍କାରମ କହେସୁଁ। କାଣା କହେସୁଁ? ନମସ୍କାରମ, ନମସ୍କାର, ନମସ୍କାରମ। ତାପରେ ଆମେ ଜାନ୍ମା ଗୁଡ୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ସକାଳ ବେଲେ ଯେବେ ଆମର୍ ସାଙ୍ଗମାନକେ ଭେଟ୍ସୁଁ ୟା ଆମର୍ ଚିହ୍ନା ପରିଚୟ ଲୋକମାନଙ୍କୁ ଭେଟ୍ସୁଁ, ତେବେ ଆମେ କହେସୁଁ କି ଗୁଡ୍ ମର୍ଣ୍ଣିଂ। ସେ ଜିନିଷ୍କେ ଆମେ ତେଲୁଗୁରେ ଶୁଭୋଦୟମ କହେସୁଁ। କାଣା କହେସୁଁ? ଶୁଭୋଦୟମ, ଗୁଡ୍ ମର୍ଣ୍ଣିଂ, ଶୁଭୋଦୟମ। ସକାଳ ଉଦୟମ ୟା పొద్దున్న, ସକାଳ ଉଦୟମ। ଦ୍ୱିପହର ମଧ୍ୟାହ୍ନମ, ଦ୍ୱିପହର ମଧ୍ୟାହ୍ନମ, ଦ୍ୱିପହର ମଧ୍ୟାହ୍ନମ। ସନ୍ଧ୍ୟା ସାୟନ୍ତ୍ରମ, ସନ୍ଧ୍ୟା ସାୟନ୍ତ୍ରମ, ସନ୍ଧ୍ୟାକେ ଆମେ ସାୟନ୍ତ୍ରମ କହେସୁଁ। ତାରପରେ ରାତି, ରାତି ରାତ୍ରି, ରାତି ରାତ୍ରି। କାଣା କହେସୁଁ? ରାତିକେ ଆମେ ରାତ୍ରି କହେସୁଁ। ତାପରେ ଅଧା ରାତି, ଅଧା ରାତିକେ ଆମେ କହେସୁଁ ଅର୍ଦ୍ଧରାତ୍ରି। କାଣା କହେସୁଁ? ଅର୍ଦ୍ଧରାତ୍ରି।
ସୋ ଫ୍ରେଣ୍ଡସ୍, ଆଜିକାର କ୍ଲାସ୍ରେ ଆଜି ଆମେ ଶିଖ୍ଲୁ ଯେ ଆମର୍ ସାଙ୍ଗସାଥିମାନେ ହଉ ୟା ପିଲାମାନେ ହଉ, ଟୁକେଲମାନେ ହଉ, ଯେ ଆମର୍ନୁ ବୟସରେ ବଡ଼ ରହେସନ୍, ଲେଡ଼ିସ୍ ହଉ ୟା ଜେଣ୍ଟସ୍ ହଉ, ସେମାନକେ ଆମେ କାଁ ହିସାବେ ଡାକସୁଁ ୟା ଦେଖାସୁଁ, ସେ ଜିନିଷ ଆଜି ଆମେ ଶିଖ୍ଲା।
ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ତ ଆପଣମାନକେ ଜରୁର ଭଲ ଏକା ଲାଗିଥିବା। ଯଦି ଆପଣମାନକେ ଭଲ ଲାଗିଥିବା ବୋଲେ ନିଶ୍ଚୟ ମୋର ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଆର୍ ଯେ ବି ମୋର ଭିଡ଼ିଓକେ ନୂଆ ନୂଆ ଆସିଥିବା, ସେ ନିଶ୍ଚୟ ମୋର ଭିଡ଼ିଓକେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଏବେ ଆପଣମାନଙ୍କର ସାଙ୍ଗେ ବିଦାୟ ନେଉଛେଁ।